ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ମନମୋହନ ମୁଦୁଲି, ବାସେଳି ସାହି। ଆଜ୍ଞା, ଗୋଟେ ହରଚଣ୍ଡୀ ସାହିରେ ଆଜି ଏତେ ବଡ଼ ଗୋଟେ ଜାତ, ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି ଆଜ୍ଞା ଏଠି ସୃଷ୍ଟି ହେଇଛି, ଯାହାଫଳରେ ଝାଇଜାତ ଅଧାରୁ ବନ୍ଦ ହେଇକି ରହିଲା। ଏଠି ଇଲେକ୍ଟ୍ରିକ୍ ଖୁଣ୍ଟିରେ ଆଜ୍ଞା ନିଆଁ ଲାଗିଗଲା। ତ ଆମେ ଗୋଟେ ଯତ୍ନବାନ ନାଗରିକ ହିସାବରେ ଗୁଗୁଲରୁ ନମ୍ବର କାଢ଼ିକି ମୁଁ ତାଙ୍କୁ 1:16ରୁ କଲ୍ କରିଚାଲିଛି କଣ୍ଟିନ୍ୟୁଅସଲି। ବର୍ତ୍ତମାନ 1:30 ହେଇଗଲା, ତାଙ୍କର କୌଣସି ପ୍ରକାର ରେସ୍ପନ୍ସ ନାହିଁ, କଲ୍ ବି ଉଠେଇଲେନି। ତାଙ୍କ ପାଖକୁ ଯଦି ଯିବୁ, କହିବେ ଅନଲାଇନ୍ ଦିଅ କି ନମ୍ବର ଦିଅ, ବର୍ତ୍ତମାନ ଇସ୍ୟୁ କର, ଏସବୁ ଜିନିଷ, କିନ୍ତୁ କିଛି ରେସ୍ପନ୍ସ ଆଜ୍ଞା ନାହିଁ। ସମସ୍ତେ ଆଜ୍ଞା ଗୋଟେ ଗୋଟେ ପୋଲିସ ରହୁଛନ୍ତି, ଗୋଟେ ଫାୟାର ବି ନିହାତି ରହିବା ଦରକାର। ଆଜି ଏମିତି ହେଲା ପରେ ଶିଖିବେ କିଛି ବୋଧ ହୁଏ ସରକାର। କ'ଣ ଏଇଟା ଗୋଟେ ଇନସିଡେଣ୍ଟ, ଆପରେ ଯତ୍ନବାନ ହେବା ଦରକାର। କାହାକୁ ଆକ୍ଷେପ କରିବା ଠିକ୍ ହେବନି, କିନ୍ତୁ ଗୋଟେ ଯତ୍ନବାନ ହେବା ଦରକାର ସମସ୍ତେ ଆଜ୍ଞା। ଆ ପରେ କିଛି ବୋଧ ହୁଏ କଲେକ୍ଟର ବା ଏସ୍ପି କିଛି ଶିଖିବେ। କ'ଣ କରିବା, ଦୁର୍ଭାଗ୍ୟ ଏଇଟା। ଆଉ କ'ଣ କରାଯିବ? ଏଇଟା ଦୁର୍ଭାଗ୍ୟ କହିବାନି, ଆଉ କ'ଣ କହିବା? କିନ୍ତୁ ତାପରେ ନିହାତି ସମସ୍ତେ ଯତ୍ନବାନ ହେବା ଦରକାର। କିନ୍ତୁ କେହି କଲ୍ ବି ଉଠାଉନାହାନ୍ତି କି ଇଲେକ୍ଟ୍ରିକ୍ ବାଲା ଏପର୍ଯ୍ୟନ୍ତ କେହି ଆସିଲେନି ନା। ପୂର୍ବରୁ ବୋଧ ହୁଏ କେବେ ହେଇନି, ଆଜି ଏଇଟା ଫାର୍ଷ୍ଟ ଟାଇମ୍। ଏମିତି କେବେ ହେଇନଥିଲା। ଆମେ ଦେଖିବା ପିଲାବେଳୁ ତ ଦେଖି ଆଇଲୁଣି, କେବେ ଏମିତି ହେଇନି। ନିହାତି ଯତ୍ନବାନ ହେବା ଦରକାର। ଏମିତି ଗୋଟେ କିଛି ଗୋଟେ ଇନସିଡେଣ୍ଟ ଆଜ୍ଞା ହେଇଯାଇଥାନ୍ତା କଥା, ତାଙ୍କ ଘରେ ଆଜ୍ଞା ଲେଡ଼ିସ୍ ମାନେ ଚଢ଼ିକିରି ଯାହା ଗୋଟେ ଷ୍ଟେପ୍ ନେଲେ, ବାଲି ଫାଲି ପକେଇଲେ, କିନ୍ତୁ ହେଲେ ବି ହେଲାନି, ଲିଭିଲାନି। କିନ୍ତୁ ବର୍ତ୍ତମାନ ସାହି ପୁରା ଅନ୍ଧାର।